ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ପବିତ୍ର ଜାଗର ମେଳା ଅନୁଷ୍ଠିତ। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଖୁସିର ଜୁଆର ଦେଖିବାକୁ ମିଳିଛି। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ। କରୋନା କଟକଣା ମଧ୍ୟରେ ହୋଇଯାଇଛି ପବିତ୍ର ଜାଗର ମେଳା। ଭକ୍ତମାନଙ୍କ ପାଇଁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଦୀପ ଜାଳିବା ସମୟରେ ଦୁର୍ଘଟଣାକୁ ଆଖି ଆଗରେ ରଖି ଦମକଳ ବାହିନୀର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭଜନ ଜଣାଣରେ ପ୍ରକମ୍ପିତ ହେଉଥିଲା ମନ୍ଦିରର ପରିସର। ବିଶ୍ୱ ଶାନ୍ତି ନିମିତ୍ତ ଏକ ସ୍ୱତନ୍ତ୍ର ଦୀପର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରକୁ ପରିଷ୍କାର କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନର ପିଲାମାନେ ଲାଗି ପଡ଼ିଥିଲେ। ଆମେ କିଛି ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ ମନରେ ବହୁତ ଖୁସି ଆଉ ଆନନ୍ଦ ଅନୁଭବ କରୁଛନ୍ତି ବୋଲି ସେମାନେ କହିଛନ୍ତି। ବହୁତ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି।
ହେଇଛି, ବହୁତ କମ୍ ହେଇଛି ଅନୁଭବ। ଆଗରୁ ଯେମିତି କୋଭିଡ଼ ପୂର୍ବରୁ ହେଉଥିଲା, ସେଭଳିଆ ତ ଦେଖାଯାଉନାହିଁ। ଲୋକଙ୍କ ଭିତରେ ଟିକେ ଆଗ୍ରହ ବି କମ୍ ଅଛି, ସଂଖ୍ୟା ବି କମ୍ ଅଛି। ଠିକ୍ ଅଛି।
ଲୋକମାନେ କୋଭିଡ଼ କଟକଣା ମାନୁଛନ୍ତି ତ?
ସମସ୍ତେ କହିବାକୁ ଗଲେ ମାନୁନାହାନ୍ତି। କିଛି ମାତ୍ରାରେ ଆମେ ବି ମାନୁଛୁ। ସମସ୍ତେ କିଛି ମାନୁଛନ୍ତି, କିଛି ମାନୁନାହାନ୍ତି।
କଟକ ଚୌଦ୍ୱାରରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।